ମନରେଗା ଦୁର୍ନୀତିର ତଦନ୍ତ ଦାବି କରି ଧାରଣାରେ ବସିଥିବା ଲୋକଙ୍କୁ ମାଡ଼। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମନରେଗା ଦୁର୍ନୀତିରେ ତଦନ୍ତ ଦାବି କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ବସିଛନ୍ତି। ଧରଣାସ୍ଥଳରେ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ଥାନାରେ 2 ଜଣ ଅଟକ ରହିଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ 10 ଦିନ ହେଲା ଧାରଣାରେ ବସିଛନ୍ତି ଜବ୍ କାର୍ଡଧାରୀ। ହେଲେ ଏଠାରେ ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରୁନଥିବା ବେଳେ ଏମାନଙ୍କୁ ଏଠାରୁ ଘଉଡ଼ାଇବାକୁ କରୁଥିବା ପ୍ରୟାସକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଏହି ଘଟଣାରେ ଉକ୍ତ ମହିଳାମାନେ ଦୁଇ ଦୁଇ ଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇ ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ମହିଳାମାନେ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଏହି ବ୍ଲକରେ ଝିପଝିପ୍ ବର୍ଷା ଲାଗି ରହିଛି। ହେଲେ ବର୍ଷାକୁ ଖାତିର ନକରି ମହିଳାମାନେ ଓଦା ହୋଇ ମଧ୍ୟ ଧାରଣାରେ ବସି ରହିଥିବା ବେଳେ ସେମାନଙ୍କୁ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ ଧାରଣାରୁ ନ ଉଠିଲେ ଜୀବନରୁ ମାରିବାକୁ ଧମକ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଲୋକମାନଙ୍କ କଥା କେବେ ଶୁଣିବେ ଏବଂ ସେମାନଙ୍କୁ କେବେ ନ୍ୟାୟ ଦେବେ।
ରୀନା କାଣ୍ଡି।
କ'ଣ ହେଇଛି କାଲି ରାତିରେ?
ଧରଣାସ୍ଥଳରେ ତେଲୁ ଆମେ ଶୋଇଛୁ, 9 ଦିନ ହେଲା ଆସି ଏଠି ଶୋଇଛୁ। ଆମ କଥା ତ କେହି ବି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି ନା କେହି ବି ଆମ କଥା। ଆମେ ସମସ୍ତଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ବି ଚିଠି ଦେଇଛୁ, ହେଲେ କେବେ ବି କେହି ଶୁଣୁନାହାନ୍ତି। ବି ଥାନା ଏଠି ବି ଜଗୁଆଳ ବି ଭଲ, ଲେଡ଼ିସ୍ ପୋଲିସ ବି ଆମ ପାଖରେ ନାହାନ୍ତି କେହି ଏଠି, କେହି ଆମ ପାଇଁ କଥା କହୁନାହାନ୍ତି। ଆମେ 9 ଦିନ ହେଲା ଏଇଠି। ତାପରେ ଆମେ ଶୋଇଲା ପରେ ଗୋଟେ ବାଇକ୍ରେ 3 ଜଣ ଆସିଲେ। 3 ଜଣ ଆସିଲା ପରେ ସେ ଦୋକାନ ପାଖରେ ବାଇକ୍ ରଖିଲେ। 3 ଜଣ ଯାକ 2 ଜଣ ଆସିଲେ ରାସ୍ତା ପଟେ, ଆଉ ଜଣେ ଗଳି ପଟେ ଆସିଲା। 3 ଜଣଙ୍କ ହାତରେ ଅସ୍ତ୍ର ଅଛି, ଜଣଙ୍କ ହାତରେ ଷ୍ଟମ୍ପ, ଆଉ ଜଣଙ୍କ ହାତରେ ରଡ଼, ଆଉ ଜଣଙ୍କ ହାତରେ ଗୋଟେ ତରୁଆଲ। 3 ଜଣଙ୍କ ଆସିକିରି ରାସ୍ତାରେ ଘଷି ଘଷିକା ବାଡ଼େଇ ବାଡ଼େଇକି ଆଇଲେ। ଆଗ ଅନିଲକି ଶୋଧିଲେ, ଖୋଜିଲେ, କହିଲେ ସେ କୁଆଡ଼େ ଗଲା, ତାକୁ ଆଜି ଅନିଲ କୁମାର ମଲ୍ଲିକ କୁଆଡ଼େ ଗଲା, ତାକୁ ବାହାର କର, ନହେଲେ ତାକୁ ଆଜି ବାଡ଼େଇ ମାରିଦେବୁ। ତାକୁ ଆମ ସେୟାର ଚାଙ୍କିରେ 100 ଟଙ୍କା ଅଛନ୍ତି, ବ୍ଲକ ଛକରେ 100 ଟଙ୍କା ଅଛନ୍ତି। ଆଉ ଯେତେବେଳେ ସେ ଫୋନ୍ କର ତାକୁ, ଆଉ ସେ ଯଦି ଆସିବ ଆମେ ତାକୁ ବାଡ଼େଇ ମାରିଦେବୁ। ସେଇଠୁ ଆମେ କହିଲୁ ହଉ, ଆମେ ଫୋନ୍ କରିବୁ। ଫୋନ୍ କଲା ଭିତରେ ବି ଆମ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଫୋନ୍ କରେଇ ଦେଲେନି। ତାଙ୍କ ଭିତରେ ସେଇଠୁ ଡକା ହକା ହୁଅନ୍ତି। ସେଇଟା ଗୋଟେ ତା ଭିତରୁ ଡାକୁଛି, ମିଟୁ ଭାଇ ଆମେ କ'ଣ କରିବୁ ନା, ତମେ ମୁଁ ସାଡ଼କୁ ଯାଇପାରିବିନି, ତମେ ଯାହା ପାଉଛ ତାହା କରିକି ବାଡ଼େଇ ସବୁ ବାଡ଼େଇକିରି ଭାଙ୍ଗିଦିଅ ଚେୟାର, ମୁଁ ତମ ପଛରେ ଅଛି। ଚେୟାର ଫେୟାର ବାଡ଼େଇକିରି ଭାଙ୍ଗିଦେଲେ। ଆମକୁ ଟଣା ଘୋଷରା କରି ଫୋପଡ଼ା ଫୋପଡ଼ି ଜରି ଚିରା ଚିରି କରି ଜରି ଯାକ ଆମକୁ ଗୁରେଇ ପୁରେଇକି ନଦୀ ଦେଲେ ଆମ ଉପରେ। ଏମିତି ତ ଆମେ ସବୁ ସ୍ତ୍ରୀ ଲୋକ, ଆମର ପୁରୁଷ ଜମା 2 3ଟା ଅଛନ୍ତି, ଆମେ ସ୍ତ୍ରୀ ଲୋକ ଯାକ ବସିଛୁ, ଆମେ ଡରିଗଲୁ। ଏ ତ ତାପରେ ଆମେ ଯଦି ପଦେ ଯାହା କହୁଛୁ, ଆମର ସେ ଷ୍ଟମ୍ପ ବାଡ଼ି ଧରିକି ଆମ ମୁହଁ କତିକିରି ଆସିକିରି ନଗେଇକିରି ଇଏ କରୁଛନ୍ତି।
ଏଇ ଯୋଉ ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି,
ସବୁ ଚେୟାର ଯାକ ସବୁ ନେଇକିରି ଜଣେ ଦେଲା, ଆଉ ଜଣେ ବାଡ଼େଇକିରି ଭାଙ୍ଗିଲା। 3 ଜଣ ଯାକ ଏମିତି ହେଲେ ବହୁତ ଉତ୍ପାତ ହେଇ ହେଇ ଘଣ୍ଟାଏ କାଳ। ସେଇଠୁ ତାଙ୍କ ବୋଧେ ଷ୍ଟାଫ ଥିଲେ କନଷ୍ଟେବଳ, ଫୋନ୍ କଲେ, ସିଏ ଗାଡ଼ି ଆସିକିରି 2 ଜଣଙ୍କୁ ଧଇଲା, ଆଉ ଜଣେ କୁଆଡ଼େ ଫେରାର ଅଛି।
ଆପଣ ପରିଚୟ ଟିକେ ଦେବେ?
ରଞ୍ଜିତା ଭୋଇ।
କ'ଣ ହେଇଛି କାଲି ରାତିରେ?
କାଲି ରାତିରେ ଆଇଲେ, ଆଗ ସୋଦାସୋଦି କଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମର କେହି ପୁରୁଷ ପିଲା ନାହାନ୍ତି, ଆଉ ତମେ ଯାଅ, ଆମକୁ ଟାଇମ୍ ଦିଅ ସକାଳ ପର୍ଯ୍ୟନ୍ତ। ଆମେ ଆଉ ଏତେ ରାତିରେ ସ୍ତ୍ରୀ ଲୋକ ଗୁଡ଼ାକ କୁଆଡ଼େ ଯିବୁ? ଟାଇମ୍ ଦେଲୁ ନା, ଏଇଟା କ'ଣ ତମ ବାପା ଜାଗା, ତମେ ଏଠି ବଇଛ, ବ୍ଲକଟା କ'ଣ ତମର, ଏଠୁ ପଳାଅ। ଏଇଆ କହିଲା ଭିତରେ ଆମକୁ ଟଣା ଘୋଷରା କଲେ। ଆମେ କହିଲୁ ଆମର କେହି ନାହାନ୍ତି, ତମେ ଆମକୁ ଟାଣୁଛ କାହିଁକି? ଟଣା ଘୋଷରା କଲୁ ବୋଲିକିରି ଆମକୁ ଫୋପଡ଼ା ଫୋପଡ଼ି କଲେ, ଧରିକିରି ଆମ ଲୁଗାପଟା ଟଣାଟଣି କଲେ। ତାପରେ ଆହୁରି ଆମେ କହିଲୁ ତମେ କାହିଁକି, ତମକୁ କିଏ ପଠେଇଛି? ନା ଆମକୁ ମିଟୁ ବାରିକ ପଠେଇଛି। କହିଲୁ ମିଟୁ ବାରିକ ତ ଆମେ ତ କାହାକୁ ଚିହ୍ନିନୁ, ରାତି 2ଟାରେ କାହାକୁ ଚିହ୍ନି ପାରିବୁ କି? ଆମେ ଚିହ୍ନି ପାରିଲୁନୁ। ତାପରେ ସେଇଠୁ ଆମେ କନେଷ୍ଟବଳ 2ଟା ଥିଲେ, ମୁଁ ଯାଇ ତାଙ୍କୁ ଡାକ ପକେଇଲି। ମୁଁ କହିଲି ତମେମାନେ ଥାଇକିରି ସେ କେମିତି ମିସ୍ ବ୍ୟବହାର ଆମକୁ କରୁଛନ୍ତି? ସେଇଠୁ କହିଲେ ତମେ ଚୁପ୍ ହେଇକିରି ରୁହ, କିଛି କୁହନି, ଆମେ ଥାନାକୁ ଫୋନ୍ କରୁଛୁ। ଥାନାକୁ ସେଇଠୁ ସେ ଫୋନ୍ କଲେ, ଅଧଘଣ୍ଟାଏ ବାଦେ ଗାଡ଼ି ଆସିଲା। ଗାଡ଼ି ଆସିଲା ବେଳକୁ ଆଉ ଜଣେ ଲୁଚିକିରି ପଳେଇଲା, ଆଉ 2 ଜଣ ଧରା ପଡ଼ିଲେ। ଧରା ପଡ଼ିଲେ, ଅନିଲ କୁମାର ତମକୁ କହୁଛି, ଅନିଲ କୁମାର ମଲ୍ଲିକ କେଉଁଠି କୁଆଡ଼େ ଗଲା, ତାକୁ ଡାକ, ଆଉ ତା କତିକି ଫୋନ୍ କର। ଆମେ ଏମିତି ଖରାପ ଭାଷା କି ଶୋଧିଲେ, ଆମେ ଫୋନ୍ କଲାବେଳକୁ ଆମ ମୋବାଇଲକି ଛଡ଼େଇକିରି କୁଆଡ଼କୁ ଫୋପାଡ଼ି ଦେଲେ, ଆମେ ମୋବାଇଲ ଏପର୍ଯ୍ୟନ୍ତ ପାଇନୁ, ଆମେ କାହା କତିକି ଆଉ ଫୋନ୍ କରିବୁ? ଆଉଠୁ କହିଲେ। ତାପରେ ହେଉଛି କହିଲେ ହେଉଛି ତମ ପାଇଁ ତମକୁ କ'ଣ ପ୍ରଶାସନ ତମ ପାଇଁକି କହିବ?
ହଉଠୁ ତମ ପାଇଁ କ'ଣ କଲେକ୍ଟର କହିବ? ତମ ପାଇଁ ହେଉଛି କେହି ତମ କଥା ବୁଝିବେନି, ଆମେ ବୁଝିବୁ। ଆଉ ତମେ ଯଦି ଅବିକା କହିବ, ଆମର କାର ଥୁଆ ହେଇଛି, ତମକୁ ନେଇ ତମ ଘରେ ଛାଡ଼ିବୁ। ଗଲୁ, ଆମ ଏତେ ଜିନିଷପତ୍ର ଭଲ ମନ୍ଦ, ଆମେ କେମିତି ଏତେ ରାତିରେ ଉଠିକିରି ଯିବୁ? ଆମ ଜିନିଷପତ୍ର ରିସ୍କ କିଏ ନେବ? ଆମେ ସକାଳ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଅ।
କହୁନା, କହିଲେ ତମକୁ ନହେଲେ ବାଡ଼େଇ ମାରିଦେବୁ।
ଯଦି କହୁଛ ତମକୁ ବାଡ଼େଇକିରି ମାରିଲେ କେହି ତମକୁ ଅଛି କି? ଅନିଲ କୁମାର ମଲ୍ଲିକ ତମକୁ କଥା କହିବ? ମୁଁ କହିଲି, ଆମ କତିରେ କେହି ନାହାନ୍ତି, ଆମ ପାଇଁ କେହି କଥା କହିପାରିବେନି, ଆମକୁ ଟାଇମ୍ ଦିଅ।
ମଝି ବାଡ଼େଇ ମାରିଦେବୁ।
ଆମେ ଟାଇମ୍ ଜଗିଲୁ, ଟାଇମ୍ ଜଗିଲୁ। ଅନିଲ କୁମାର ଡାକ, ତା ଗୋଡ଼ ହାତକୁ ବାଡ଼େଇକିରି ଭାଙ୍ଗିଦେବୁ। ଗୋଟେ ରଡ଼ ଆଣିଛନ୍ତି, ଗୋଟେ ତରୁଆଲ ଆଣିଛନ୍ତି, ତାପରେ ଷ୍ଟଙ୍ଗ ଆଣିଛନ୍ତି, କ୍ରିକେଟ ପିଲା ଖେଳନ୍ତି ସେ ବାଡ଼ିରୁ ଗୋଟେ ଆଣିଛନ୍ତି। ଆମକୁ ଧମକା ଚମକା କରି ଘୋଷରା ଆଟରା କଲେ। ଆମେ ସ୍ତ୍ରୀ ଲୋକ ଗୁଡ଼ାକ ଆମେ ଡରିଲୁ।
ଏ ଚେୟାର ବାଡ଼ିଆ ବାଡ଼ି ସେଇ କରିଛନ୍ତି।
ଚିଆର ବାଡ଼ିଆ ବାଡ଼ି, ଜଣେ ଦେଲା ଚିଆର ଫୋପାଡ଼ିଲା ବାହାରକୁ, ଆଉ ଜଣେ ବାଡ଼େଇଲା, ଆଉ ଜଣେ ଆମକୁ ଏଠି ଜଗିକିରି ରହିଲା, ଆମକୁ ବାହାର କରି ଦେଲା ନାହିଁ ତାଙ୍କ ଘରୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।